ଜୀବନ ସାରା କଷ୍ଟ କରି ତୁ ଯୋଉ ତପସ୍ୟା କରିଛୁ, ତାର ଫଳ ତ ତତେ ନିଶ୍ଚୟ ମିଳିବ ନା? ସେଥିପାଇଁ ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ରଖିଛି। ଆଉ ସେ ସରପ୍ରାଇଜଟା ହେଲା, ତୁ ହଉଛୁ ମୋ ଘରର ବଡ଼ ବୋହୂ। ଆଜିଠୁ ଆମ ଘରର ଇଷ୍ଟଦେବଙ୍କର ଦାୟିତ୍ୱ ମୁଁ ତୋରି ହାତରେ ଦେଲି। ସେଥିପାଇଁ ଏଇ ମୁହୂର୍ତ୍ତରୁ ତୁ ମୋ ଆଖି ସାମ୍ନାରେ ଠାକୁରଙ୍କୁ ପୂଜା କରି ଆଳତି କରିବୁ। ଯା।
ଯାଅ ମା।
ଯା କହିଲି ପରା, ସୁନାଟା ପରା, ଯା, କଥା ମାନନ୍ତି, ଯା ଯା।
ଠାକୁରେ, ମୋତେ ଏତେ ଶକ୍ତି ଦିଅ ଯେମିତି ମୋ ପରିବାରର ଭାର ମୁଁ ମୋ କାନ୍ଧରେ ବୋହି ନେଇପାରିବି। ପ୍ରଭୁ, ମୋ ପରିବାରକୁ ସବୁ ବିପଦରୁ ରକ୍ଷା କରିବ ଆଉ ମୋ ପରିବାରର ସମସ୍ତଙ୍କ ମୁହଁରେ ସବୁବେଳେ ଖୁସି ଲାଗି ରହିଥାଉ।
ଆରେ ଆରେ, ଏ କ'ଣ କରୁଛୁ? ଠାକୁରଙ୍କ ସାମ୍ନାରେ କାହାକୁ ମୁଣ୍ଡିଆ ମରାଯାଏନି।
ଜେଜେମା, ଆପଣ ମୋ ପାଇଁ ଚଳନ୍ତି ଠାକୁରାଣୀ, ଆଉ ଆପଣଙ୍କ ଆଶୀର୍ବାଦ ମୋର ନିହାତି ଦରକାର।
ତନୁଜା, କ'ଣ କରୁଛୁ ଏଠି?
ଜେଜେମା, ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରୁଛି।
ତୋର କିଛି କରିବା ଦରକାର ନାହିଁ, ବାହାର ବାହାର ଏଠୁ, ବାହାର କହୁଛି।
ଜେଜେମା, ଆପଣ ଏମିତି କାହିଁ କହିଲେ? ମୁଁ କ'ଣ କିଛି ଭୁଲ କଲି କି?
ଖାଲି ଭୁଲ ନୁହେଁ, ବହୁତ ବଡ଼ ଭୁଲ କରିଛୁ ତୁ, ଯାହାର ଦଣ୍ଡ ମୁଁ ତତେ ଏବେ ଦେବି।
ଦଣ୍ଡ? କି ଦଣ୍ଡ ମିଳିବ ଜେଜେମା?
ଦଣ୍ଡ ଏଇଆ ଯେ ଆଜି ମୁଁ ସବୁ ରୋଷେଇ କରିବି ଆଉ ତୁ ମୋର ଆସିଷ୍ଟାଣ୍ଟ ହେଇ ମୋତେ ସାହାଯ୍ୟ କରିବୁ।
ମାନେ?
ମାନେ ମୁଁ ଆଜି ନିଜ ହାତରେ ତାରିଣୀ ପାଇଁ ସବୁ ରୋଷେଇ କରିବି ଆଉ ତାକୁ ସରପ୍ରାଇଜ ଦେବି, ତୁ ମୋତେ ସାହାଯ୍ୟ କରିବୁ, ହେଲା?
ଜେଜେମା, ଅପାଙ୍କ ପାଇଁ ଆପଣଙ୍କ ମନରେ ଥିବା ଭଲ ପାଇବାକୁ ମୁଁ ବୁଝିପାରୁଛି, କିନ୍ତୁ ଏତେ ସମୟ ଧରି ଆପଣ ଛିଡ଼ା ହେଇକି ରୋଷେଇ କରିବେ, ଆପଣଙ୍କର ଆଣ୍ଠୁ ପେନ୍ ହେବନି?
କିଛି ହେବନି ତନୁଜା। ଏଇ ସାମାନ୍ୟ ଆଣ୍ଠୁ ଦରଜ ପାଇଁ ମୁଁ ଯଦି ଡରିଯିବି, ତାହେଲେ ତାରିଣୀ ଯେଉଁ ଏତେ କଷ୍ଟ ସହି ଆସିଲା ତାର କ'ଣ କିଛି ମୂଲ୍ୟ ନାହିଁ? ଆରେ ସବୁଦିନେ ତ ମୋ ଆଣ୍ଠୁ ଦରଜ ହେଉଛି, ଆଉ ମୋ ନାତୁଣୀ ବୋହୂ ପାଇଁ ଯଦି ଆଉ ଅଧିକା ଟିକେ ଦରଜ ହେଇଯାଏ ତାହେଲେ କ'ଣ ମୁଁ ମରିଯିବି?
ଜେଜେମା, ଆପଣ ଏମିତି କ'ଣ କହୁଛନ୍ତି? ସେମିତି କୁହନ୍ତୁନି।
ଆରେ ମୁଁ ଏତେ ଶୀଘ୍ର ମରୁନି ମ। ତା ଛଡ଼ା ମୋତେ ସାହାଯ୍ୟ କରିବା ପାଇଁ ତୁ ପରା ମୋ ପାଖେ ପାଖେ ଅଛୁ। ଚାଲ, ଡେରି ହେଇଯିବ, ମୋତେ ସାହାଯ୍ୟ କର, ଶୀଘ୍ର ଶୀଘ୍ର କାମ ସାରିଦେବା। ଆ।
ଜେଜେମା, ଆପଣ ବହୁତ ଭଲ ମଜା କରୁଛନ୍ତି। ଆରମ୍ଭରୁ ତ ମୁଁ ଆପଣଙ୍କ କଥା ଶୁଣିକି ପୁରା ଡରି ଯାଇଥିଲି।
ହଁ, ମୁଁ ଆଜି ବହୁତ ଖୁସି ତନୁଜା, ସତରେ ବହୁତ ଦିନ ପରେ ଏ ଘରକୁ ଆଜି ଖୁସି ଆସିଛି। ଆମେ ସମସ୍ତେ ପରସ୍ପରକୁ ବୁଝିପାରିଛେ, ସମସ୍ତେ ପୁଣି ଏକାଠି ହେଇଯାଇଛେ। ଆଉ ଏତେ ବଡ଼ ଖୁସିରେ ମୁଁ ନିଜେ କେମିତି ଖୁସି ନ ହେବି କହିଲୁ?
ହଁ ଜେଜେମା, ଏତେ ବର୍ଷ ପରେ ବାପାଙ୍କର ଅସଲ ହତ୍ୟାକାରୀ ଧରା ପଡ଼ିଛି ଆଉ ଅପା ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଛନ୍ତି। ଏସବୁ ସ୍ୱପ୍ନ ଭଳି ଲାଗୁଛି ଜେଜେମା। ଏବେ ତ ଆଗ ଭଳି ଏ ଘରେ ସବୁକିଛି ସଜାଡ଼ି ହେଇଯିବ।
ସବୁକିଛି ଆଗ ଭଳି ହେବା ପାଇଁ ଗୋଟିଏ ଜିନିଷ ଅଭାବ ରହିଗଲା ତନୁଜା, ଆଉ ସେଇଟା ମୁଁ ଖୁବ୍ ଶୀଘ୍ର ପୂରଣ କରିବି।
ଜେଜେମା, କିଛି କହିଲେନି ଯେ? ମୁଁ ଠିକ୍ କହିଲି ନା?
ହଁ, ଜଲ୍ଦି ଜଲ୍ଦି ସାହାଯ୍ୟ କର, ଆ କାମ କରିଦେବା। ଆରେ ଚାଲେ, ସମସ୍ତେ ଯଦି ଆସି ପହଞ୍ଚିଯିବେ ତାହେଲେ ଆଉ ସରପ୍ରାଇଜ ବୋଲି କିଛି ରହିବନି। ଆ।
ଆଜି ବହୁତ ବଢ଼ିଆ ବାସ୍ନା ହେଉଛି।
ହଁ ଭାଇ।
ସ୍ପେଶାଲ ହେଇଛି ନା କ'ଣ?
ଆଜି ବୋଧେ କିଛି ସ୍ପେଶାଲ ହେଇଛି।
ତମ ଯେ ଆଇଟମଟା
କ'ଣ
ହେଇଛି? କ'ଣ ହେଇଛି?
କ'ଣ ହେଇଛି? ହଁ, ଯାହା ଯୋଜଲ ହୁଏ ସେଇ ହେଇଛି। ଆଚ୍ଛା, ତମେ ଏଠି ଛିଡ଼ା ହେଇଛ କ'ଣ ପାଇଁ? ଯା ବସ।
କିନ୍ତୁ ଯାହା କହ, ବାସ୍ନାରୁ ଲାଗୁଛି ଆଜି ନିଶ୍ଚିତ କିଛି ସ୍ପେଶାଲ ବନା ହେଇଛି।
ହଁ ଭାଇ।
ନାଇଁ?
ବଢ଼ିଆ ବାସ୍ନା ହେଇଛି। ଜଲ୍ଦି ବସ। ମମି, ଖାଇବାକୁ ଖାଇବାକୁ ଦେବି। ସମସ୍ତେ ଟିକେ ଆସିଯାଆନ୍ତୁ, ଟିକେ ବସ ଚୁପଚାପ ହେଇକି।
କ'ଣ ହେଲା ଜେଜେମା?
ଆଜି ତୋର କିଛି କାମ କରିବା ଦରକାର ନାହିଁ, ତୁ ସମସ୍ତଙ୍କ ସାଙ୍ଗରେ ବସିକିରି ଖା।
ଜେଜେମା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ବସନ୍ତୁ, ମୁଁ ବଢ଼ାବଢ଼ି କରୁଛି। ତନୁଜା ଏକୁଟିଆ ହେଇଯିବେ ନା, ଅସୁବିଧା ହେବ। ଜେଜେମା, ମୁଁ କରିଦେଉଛି ନା।
ଆରେ ତନୁଜା କାହିଁକି ବାଢ଼ିବ? କାହାରି ବାଢ଼ିବା ଦରକାର ନାହିଁ, ତମେ ସମସ୍ତେ ଏକାଠି ବସିକି ଖାଅ, ମୁଁ ସମସ୍ତଙ୍କ ପାଇଁ ବାଢ଼ିଦେବି। ବସ୍।
ନାଇଁ ଜେଜେମା, ନାଇଁ।
କିନ୍ତୁ ଜେଜେମା, ଚେୟାର ତ ନାହିଁ, କେମିତି ହବ?
ତାରା, ଚାଲ ଆଜି ଆମେ ଗୋଟେ ପ୍ଲେଟ୍ରେ ଖାଇବା। ଆ।
ତାହେଲେ ତାରିଣୀ,
ତୁ ବି ଆ, ଆମେ ଦି ଜଣ ସାଙ୍ଗ ହେଇ ଗୋଟେ ପ୍ଲେଟ୍ରେ ଖାଇବା।
ଆ ବ।
ନାଇଁ ଜେଜେମା, ସେଇଟା ଆପଣଙ୍କ ଚେୟାର, ମୁଁ ବସିବିନି।
ଆରେ ମୋ ସିଟ୍ ହେଲେ କ'ଣ ହେଲା, ତୁ ଆଜି ସେଇଠି ବସିକି ଖାଇବୁ, ମୁଁ କହିଲି ପରା। ବସ୍, ମୋ କଥା ମାନ, ବସ ଏଠି, ବ।
ନାଇଁ ନାଇଁ ଜେଜେମା, ଠିକ୍ ହେବନି, ଆପଣ ବସନ୍ତୁ।
ଆରେ ଆଗେ ଆପଣ ବସନ୍ତୁ, ଆଗେ ତୁ ବସ। ଏସବୁ ଭିତରେ ମତେ ତ କି ଖାଇବାକୁ ଦିଅ, ଭୋକ ଜୋର ଲାଗିଲାଣି।
ମୋଟି କୋଉଠିକାର, ତୋର ଖାଲି ଖାଇବା ଚିନ୍ତା, ବିକଳି କୋଉଠିକାର।
ହଁ, ସବୁବେଳେ ହିଁ ତୋର ଖାଇବା ଚିନ୍ତା।
ବ, ଆ ବ। ତନୁଜା, ତୁ ବି ବ, ବସ୍। ଆଉ ଗୋଟେ ଜିନିଷ ଅଛି ତତେ ଦେବି, ରହ।
କ'ଣ ଆଉ ଏଇଟା କ'ଣ?
ହଁ, ଖୋଲ। ହଁ, ଏଇଟା ତାରିଣୀ ପାଇଁ ସ୍ପେଶାଲ ହେଇଛି।
ମାନେ ଆମମାନେ କିଏ ଖାଇବୁନୁ?
ହଁ, ଖାଇବୁନି କାହିଁକି, ଖାଇବୁ ନା।
ଜେଜେମା, ଏଇଟା ମୋର ଫେଭରେଟ୍ ଡିଶ୍।
ତୋ ମନ ଜାଣିକି ତୋ ମନ ପସନ୍ଦର ଖାଇବା ପରା ମୁଁ ମୋ ନିଜ ହାତରେ ତିଆରି କରିଛି।
ଆପଣ ତିଆରି କରିଛନ୍ତି?
ଜେଜେମା, ଏସବୁ ଖାଇବା ତମେ ତିଆରି କରିଛ?
କାଇଁ, ମତେ କ'ଣ ରୋଷେଇ ଆସେନି ନା କ'ଣ? ମୁଁ ଯେତେବେଳେ ବୋହୂ ହେଇକି ଆସିଥିଲି, ମୁଁ କ'ଣ ନିଜ ହାତରେ ରୋଷେଇ କରିନଥିଲି ନା? ମୋ ହାତ ରନ୍ଧା ତୁ ମୋଟେ ଖାଇନୁ? ଖା, ଖାଇକି କହ କେମିତି ଲାଗୁଛି। ଖାଇକି ଦେଖ କେମିତି ଲାଗୁଛି।
ଜେଜେମା, ଏମିତି ଖାଇବା ମୋ ବାପା ମୋ ପାଇଁ ତିଆରି କରୁଥିଲେ, ଆଜି ଆପଣ ତିଆରି କରିଛନ୍ତି। ସତରେ ଆପଣ ବହୁତ ଭଲ।
ନା, ମୋ ସୁନାଟା ପରା, ଆଉ କାନ୍ଦ ନୁହେଁ।
ଆଜିଠୁ ତୋ ଆଖିରେ ମୁଁ କେବେ ବି ଲୁହ ଦେଖିବିନି, ହେଲା? ବନ୍ଦ କର, ବନ୍ଦ କର ଏ କାନ୍ଦ। ମୁଁ ମୋ ନିଜ ହାତରେ ତୋତେ ଖୁଆଇଦେବି। କର।
ଆରେ, ସମସ୍ତେ ଗୋଟେ କଥା ନୋଟିସ୍ କଲେ କି ନାହିଁ? ଆଜି ପର୍ଯ୍ୟନ୍ତ ଜେଜେମା ଆମ କାହାରି ପାଇଁକି ବି ଖାଇବା ବନେଇ ନଥିଲେ, ହେଲେ ଆଜି ସେ ତାରିଣୀଙ୍କ ପାଇଁ ବନେଇଛନ୍ତି। ତାମାନେ ଏଥିରୁ କ'ଣ ଜଣାପଡ଼ିଲା? ତାହେଲେ ଆମ ସମସ୍ତଙ୍କଠୁ ଜେଜେମା ତାରିଣୀଙ୍କୁ ଅଧିକା ଭଲ ପାଉଛନ୍ତି, ତାରିଣୀ ଜେଜେମାଙ୍କର ଅଧିକା ପ୍ରିୟ।
ତୁ ଚୁପ୍ ରହ। ମୁଁ କାହିଁକି ନିଜ ହାତରେ ତାକୁ ଖାଇବା ତିଆରି କରିକି ନ ଦେବି? କେତେ କଷ୍ଟ ଦେଇଛି ମୁଁ ତାକୁ, ବିଚାରୀ କେତେ ନ ସହିଛି ମୋ ପାଇଁ ସିଏ। ମୁଁ ତାକୁ ଯେତିକି କନ୍ଦେଇଛି ସେତିକି ହସେଇବା ତ ମୋର କର୍ତ୍ତବ୍ୟ ନା।
ତମେ ଠିକ୍ କହିଛ ଜେଜେମା। ସତରେ ତାରିଣୀ, ତମେ ଆମ ପାଇଁ ବହୁତ କଷ୍ଟ ସହିଛ। ଆମେ ସମସ୍ତେ ସେଥିପାଇଁ ବହୁତ ଦୁଃଖିତ।
ପାପା, ଆମ ପରିବାର ଏକାଠି ହେଇଗଲା, ଆମେ ସମସ୍ତେ ଏକାଠି ହେଇଗଲେ। ସତରେ ଆମେ ସମସ୍ତେ ବହୁତ ଖୁସି। ହଁ ପାପା, ତମେ ଆଉ ମା ଦି ଜଣ ଯାକ ଏକାଠି ହେଇଗଲା, ଇଏ ହେଉଛି ଆମ ପାଇଁ ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ।
ମୁଁ ଆଜି ମୋ ନିଜ ହାତରେ ସବୁ ପିଲାମାନଙ୍କୁ ମୁଁ ଖୁଆଇବି, ହେଲା?
ଆଜି ଘରେ କ'ଣ ରନ୍ଧା ହେଇଛି କି? କ'ଣ ବାହାର ପର୍ଯ୍ୟନ୍ତ ବାସ୍ନା ହଉଛି?
କ୍ରିଶ,
ୱାଓ, ଆଜି ସମସ୍ତେ ଗୋଟିଏ ଡାଇନିଂ ଟେବୁଲରେ। ଜେଜେମା, ସତ କହୁଛି, ଏ ଘରେ ଏ ଦିନ ଦେଖିବା ପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି।
ଆମର ଏ ଘର ଖୁସି ପାଇଁ ତୋର ବି ବହୁତ ବଡ଼ ଅବଦାନ ଅଛି କ୍ରିଶ। ଏସବୁ ଭିତରେ ମୁଁ ତତେ ଜମା ବି ଭୁଲିନି। ଗୋଟେ ଭଲ ସାଙ୍ଗ ଆଉ ଗୋଟେ ଭଲ ଭାଇ ହିସାବରେ ତୁ ତାରିଣୀକି ଯୋଉ ସାହାଯ୍ୟ କରିଛୁ, ସେ କଥା ମୁଁ କେବେ ବି ଭୁଲି ପାରିବିନି, କେବେ ନୁହେଁ। ଆ ତୁ ବି ଆ, ଆଜି ଏସବୁ ଖାଇବା ମୁଁ ମୋ ନିଜ ହାତରେ କରିଛି। ଆ, ତତେ ବି ମୁଁ ଖୁଆଇଦେବି, ଆ ଏଠି।
ଜେଜେମା, ଖାଇବା ପାଇଁ ବହୁତ ଇଚ୍ଛା ଅଛି ଯେ, ହେଲେ କ'ଣ କରିବି, ମୁଁ ଅଲରେଡ଼ି ଖାଇଦେଇକି ଆସିଛି।
ଖାଇକି ଆସିଲେ କ'ଣ ହେଲା? ଆଉ ଗୋଟାଏ ପୁରୀ ଜେଜେମା ହାତରୁ ଖାଇପାରିବୁନି? ହଁ, ଆସ କହୁଛି, ଆ।
ଆରେ ଆସେ।
ମୁଁ
ନାଇଁ ନାଇଁ, ମୁଁ ନ ଗଲେ ସେ ଆସିବନି। ବାବା, ଏ ଘରେ ଜେଜେମାଙ୍କ ଛଡ଼ା କାହା କଥା ଚାଲେନି।
ଆରେ ରୂପମ ତୁ,
ସେ ଯାହା କହିବେ ତାଙ୍କ କଥା ମାନିବାକୁ ପଡ଼ିବ। ତୋର ମଙ୍ଗଳ ହବ, ତାଙ୍କ କଥା ମାନେ, ଚୁପଚାପ ଚାଲ ବସି ଖାଇବା।
ଆରେ ନାଇଁ ଜେଜେମା, ମାନେ
ଆଜି ମୋ ପିଲାମାନଙ୍କ ପାଖରୁ ମୁଁ ଗୋଟେ ବଢ଼ିଆ କଥାଟେ ଶିଖିଛି।
କ'ଣ?
ଏକାଠି ହେଇକି ଥିଲେ ଜୀବନରେ ଯେତେ ବିପଦ ଆସୁ, ଯେତେ ଝଡ଼ ଆସୁ, ତାକୁ ସହଜରେ ଆମେ ଆମ ଜୀବନରୁ ଏଡ଼େଇ ଦେଇପାରିବା। ସମସ୍ୟା ଆସିବ, ଏକାଠି ହେଇକି ଥିଲେ ଆମେ ସବୁ ସମସ୍ୟାକୁ ସମାଧାନ କରିଦେଇପାରିବା। ଗ୍ରୀଷ, ଅତୀତରେ ତୋତେ ମୁଁ ବହୁତ କଥା କହିଛି, ତୋତେ ସନ୍ଦେହ କରିଛି, ତୋ ମନକୁ ବାଧିଲା ଭଳି ଅନେକ କଥା, ମୋତେ କ୍ଷମା କରିଦେବୁ।
ଏଇ ଆରେ, ଯାହା ବିତି ଯାଇଛି ତାହା ବିତି ଯାଇଛି, ଆଉ ସେ ବିଷୟରେ କଥା ହେଇକି ଲାଭ କ'ଣ? ରୂପମ, ଏବେ ଯାହା ବି ହବ ମୋ ବିଶ୍ୱାସ ସବୁ ଭଲ ହବ। ହଉ ଠିକ୍ ଅଛି, ତୋ କଥା ରଖିକି, ଜେଜେମାଙ୍କ କଥା ରଖିକି ମୁଁ ତୋ ସାଙ୍ଗରେ ଖାଇବି।
ଆମେ ଦି ଜଣ ଗୋଟେ ପ୍ଲେଟ୍ରେ ଖାଇବା।
ଆଚ୍ଛା, ଆରେ ବାह, ଆଚ୍ଛା, ଚାଲ ଚାଲ ଚାଲ।
ମୋ ପିଲାମାନଙ୍କଠୁ ଶିଖିଛି ମୁଁ। ବସ୍।
ବ।
ତୁ ତୁ ବ, ତୁ ସାଙ୍ଗ ହେଇ ବସିବା।
ତୁ ବ। ସାଙ୍ଗ ହେଇକି ବସିବା, ଚାଲ।
ତୁ ନାଇଁ, ମୁଁ ଖୁଆଇଦେବି।
ଆରେ।
ହଁ, ଜେଜେମା ଆଜି ଯେମିତି ମତେ ଖୁଆଇ ଦେଇଛନ୍ତି, ସେମିତି ମୁଁ ବି ତତେ ଖୁଆଇଦେବି। ଆଙ୍କର।
ମୁଁ ବି ଟିକେ ଖୁଆଇଦେ।
ହଁ।
ତାକୁ ଖୁଆଇଦେ, ତୁ ତାକୁ ଖୁଆଇଦେ।
କି ଭାଗ୍ୟ ମୋର ଆଜି।
ଭାଗ୍ୟ ମାନେ ମତେ ଖୁଆଇଲୁ ବୋଲି ତ?
ନା।
ଦେ, ତାକୁ ଖୁଆଇଦେ। ତୁ ଆଙ୍କର।
ଜେଜେମା ସମସ୍ତଙ୍କୁ ଖୁଆଇଲେ, ଜେଜେମାଙ୍କୁ କିଏ ଖୁଆଇଛ ନା ଖୁଆଇନ?
ତୁ ତୋର ଦିନ ବା, ତୁ କହିବୁ।
ଏଟା ମୁଁ ଖୁଆଇବି।
ୟେସ୍, ଚଲ। ଆଉ ଗୋଟେ କଥା ଜାଣିଛୁ ନା ନାଇଁ? ଆଜି ପ୍ରମାଣ ହେଇଗଲା ଜେଜେମା ସବୁଠୁ ଅଧିକା ତାରିଣୀକି ଭଲ ପାଆନ୍ତି।